ଷ୍ଟଡି ଆଉରି। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ନ୍ୟୁ ସିଲାବସ୍ ରହିଅଛି VSC ବା EVS। ତ ଆଜି ଆମେ ୟୁନିଟ୍ 2ରୁ ପ୍ରାକୃତିକ ସମ୍ପଦ, ନ୍ୟାଚୁରାଲ୍ ରିସୋର୍ସ ବିଷୟରେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ପ୍ରଥମ ପ୍ରଶ୍ନ, ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶାଇ ଡ୍ୟାସ୍ ମଣ୍ଡଳ ଗଠିତ ହୋଇଥାଏ। ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶାଇ ଡ୍ୟାସ୍ ମଣ୍ଡଳ ଗଠିତ ହୋଇଥାଏ। ତ ଆନ୍ସର୍ ହେବ hydrosphere. All the water in various forms in present in the dash hydrosphere. ବୁଝିଲା? ତ ପିଲାମାନେ, ୟୁନିଟ୍ 1ରୁ ବି 1 ମାର୍କ, 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଦେଖ, ନେକ୍ସଟ, 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ଥିଲା। ତ ଦେଖ, 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ତ ଆନ୍ସର୍ ହେବ wetlands. Wetlands. The famous Ramsar Convention in 1971 was on the conservation of dash wetlands. ବୁଝିହେଲା? ନେକ୍ସଟ, ଖାଙ୍ଗଚେଙ୍ଗା ଜୁଙ୍ଗା ଜାତୀୟ ଉଦ୍ୟାନ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଖାଙ୍ଗଚେନଜୁଙ୍ଗା ଜାତୀୟ ଉଦ୍ୟାନ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଆନ୍ସର୍ ହେବ ସିକିମ୍। ସିକିମ୍ଠାରେ ଅବସ୍ଥିତ। ବୁଝିଲା? Next, red data book dash ଦ୍ୱାରା ପ୍ରସ୍ତୁତ ହୋଇଛି। ରେଡ୍ ଡାଟା ବୁକ୍ ଡ୍ୟାସ୍ ଦ୍ୱାରା ପ୍ରସ୍ତୁତ ହୋଇଛି। ତ ଆନ୍ସର୍ ହେବ IUCN। Clear? ତ ନେକ୍ସଟ ଅଛି ଦେଖ, ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡ୍ୟାସ୍ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଆନ୍ସର୍ ହେବ ହାତୀ, ଏଲିଫେଣ୍ଟ। ବୁଝିଲା? ନେକ୍ସଟ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଡ୍ୟାସ୍ କୁହାଯାଏ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଡ୍ୟାସ୍ କୁହାଯାଏ। NGT. The National Green Tribunal is called NGT. ବୁଝିଲା? ନେକ୍ସଟ, ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଡ୍ୟାସ୍ ଦିନ ପାଳିତ ହୋଇଥାଏ। ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଡ୍ୟାସ୍ ଦିନ ପାଳିତ ହୋଇଥାଏ। ଆନ୍ସର୍ ହେଇଯିବ 22 March. The World Water Day is observed annual on 22 March. ବୁଝିଲା? ନେକ୍ସଟ, ଓଡ଼ିଶାରେ ଘଡ଼ିଆଲ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଆନ୍ସର୍ ହେଇଯିବ ଟିକରପଡ଼ା, ସାତକୋଶିଆ। ବୁଝିଲା? In Odisha, the Gharial Research and Conservation Unit is located Tikarpada, Satkosia. Clear? Next, ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଡ୍ୟାସ୍ ପାଇଁ ପ୍ରସିଦ୍ଧ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ପାଇଁ ଡ୍ୟାସ୍ ପାଇଁ ପ୍ରସିଦ୍ଧ। ଏହାର ଆନ୍ସର୍ ହେଇଯିବ ଏକ ଶିଙ୍ଗ ଥିବା ଗଣ୍ଡା। ବୁଝିଲା? ନେକ୍ସଟ, ରାଜସ୍ଥାନରେ ବିଷ୍ଣୋଇଙ୍କ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣ ଏକ ଡ୍ୟାସ୍ ପ୍ରକାର ସଂରକ୍ଷଣର ଉଦାହରଣ। ତ ଆନ୍ସର୍ ହେବ ସମ୍ପ୍ରଦାୟ, କମ୍ୟୁନିଟି। କ୍ଲିଅର? ନେକ୍ସଟ, ଏକ ବିଲୁପ୍ତ ପ୍ରାଣୀ ଗୋଟିଏ ଦେଶରେ ଅତି କମରେ ଡ୍ୟାସ୍ ବର୍ଷ ହେବ ଦେଖାଯାଇ ନାହିଁ। ଆନ୍ସର୍ ହେବ 50। ଏକ ବିଲୁପ୍ତ ପ୍ରାଣୀ ଗୋଟିଏ ଦେଶରେ ଅତି କମରେ ଡ୍ୟାସ୍ ବର୍ଷ ହେବ, 50 ବର୍ଷ, 50 ଇୟର୍ସ ହେବ ଦେଖାଯାଇ ନାହିଁ। Clear? Next, The Origin of Species ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। The book The Origin Species is authored by Charles Darwin. Charles Darwin. ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି ଡ୍ୟାସ୍। ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି ପୋଲଭରମ। The first national river link project in India is Polavaram. ବୁଝିଲା? ନେକ୍ସଟ, ଆସାମରେ ମଣିଷ ଓ ବନ୍ୟପ୍ରାଣୀ ବିବାଦର ମୁଖ୍ୟତଃ ମଣିଷ ଓ ଡ୍ୟାସ୍ ମଧ୍ୟରେ ହୋଇଥାଏ। ତ ଆନ୍ସର୍ ହେବ ହାତୀ, elephant. In Assam, the man and wildlife conflict in mainly between man and elephant. ତ ଦେଖ, ନେକ୍ସଟ, ଗହୀରମଥାକୁ ଥଣ୍ଡା ଦେବା ପାଇଁ ଡ୍ୟାସ୍ ଜାତିର କଇଁଛ ଆସିଥାନ୍ତି। ଗହୀରମଥାକୁ ଅଣ୍ଡା ଦେବା ପାଇଁ ଡ୍ୟାସ୍ ଜାତିର କଇଁଛ ଆସିଯାନ୍ତି। ତ ଆନ୍ସର୍ ହେଇବ ଅଲିଭ୍ ରିଡଲି। ବୁଝିଲା? ନେକ୍ସଟ, ଆଲୁମିନିୟମ ଧାତୁରେ ମୁଖ୍ୟ ପଥର ହେଉଛି ବକ୍ସାଇଟ୍। ଆଲୁମିନିୟମ ଧାତୁର ମୁଖ୍ୟ ପଥର ହେଉଛି ବକ୍ସାଇଟ୍। ନେକ୍ସଟ ଅଛି, ଗୋଟିଏ ପଥରରେ ଆବଶ୍ୟକ ପରିମାଣର ନିର୍ଦ୍ଦିଷ୍ଟ ଧାତୁ ରହିଥିଲେ ତାକୁ ଡ୍ୟାସ୍ କୁହାଯାଏ। ତାକୁ ଓର୍ କୁହାଯାଏ। ଗୋଟିଏ ପଥରରେ ଆବଶ୍ୟକ ପରିମାଣର ନିର୍ଦ୍ଦିଷ୍ଟ ଧାତୁ ରହିଲେ ତାକୁ ଓର୍ କୁହାଯାଏ। ନେକ୍ସଟ ଅଛି, ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳେ ଜଳସ୍ତରକୁ ଡ୍ୟାସ୍ କୁହାଯାଏ। ଆକ୍ୱିଫର କୁହାଯାଏ। ନେକ୍ସଟ ରହିଅଛି, ପୃଥିବୀର ତ ଏଇଟା ଗଲା, ହେନ୍ତାଳ ବନ ଡ୍ୟାସ୍ ପ୍ରକାର ଜଙ୍ଗଲର ଉଦାହରଣ। ଟାଇଡାଲ, ହେନ୍ତାଳ ବନ ଟାଇଡାଲ ପ୍ରକାର ଜଙ୍ଗଲର ଉଦାହରଣ। ବୁଝିଲା? ନେକ୍ସଟ ଅଛି, ଫଟୋଭୋଲ୍ଟାଇକ୍ ବ୍ୟାଟେରୀରେ ସଞ୍ଚିତ ହୋଇ ରହୁଥିବା ସୂର୍ଯ୍ୟରଶ୍ମିକୁ ଡ୍ୟାସ୍ ପ୍ରକାର ଶକ୍ତି କୁହାଯାଇଥାଏ। ଆନ୍ସର୍ ହେଇବ ସୋଲାର। ସୋଲାର ପ୍ରକାର ଶକ୍ତି କୁହାଯାଇଥାଏ। ବୁଝିଲା? ଭୂ ଆଭ୍ୟନ୍ତରରେ ରହିଥିବା ତାପ ଶକ୍ତିକୁ ଡ୍ୟାସ୍ ଶକ୍ତି କୁହାଯାଏ। ତ ଆନ୍ସର୍ ହେଇବ geothermal. The heat energy inside earth in called geothermal energy. ବୁଝିଲା? ତ ଦେଖ ପିଲାମାନେ, 1 ମାର୍କ ବିଶିଷ୍ଟ ଗୋଟେ ବାକ୍ୟରେ ଉତ୍ତର ଦିଅ। ତ ଓଡ଼ିଶାରେ କେଉଁ ସ୍ଥାନରେ ପ୍ରୋଜେକ୍ଟ ଟାଇଗର ପ୍ରୋଗ୍ରାମ କାର୍ଯ୍ୟ କରୁଛି? ଶିମିଳିପାଳ। ଓଡ଼ିଶାରେ ଶିମିଳିପାଳ ସ୍ଥାନରେ ପ୍ରୋଜେକ୍ଟ ଟାଇଗର ପ୍ରୋଗ୍ରାମ କାର୍ଯ୍ୟ କରୁଛି। ତ ପିଲାମାନେ, ଏମିତି ଲେଖିବ ପୁରା ସେଣ୍ଟେନ୍ସ, ନହେଲେ ମାର୍କ ମିଳିବନି। ତ ଦେଖ, ଗିର୍ ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ତ ଲେଖିବ, ଗିର୍ ଜାତୀୟ ଉଦ୍ୟାନ ସିଂହ, ଏସିଆଟିକ୍ ସିଂହ ପାଇଁ ପ୍ରସିଦ୍ଧ। ବୁଝିଲା? ନେକ୍ସଟ, ଜୈବ ବସ୍ତୁରୁ ବାହାରୁଥିବା ଶକ୍ତିକୁ କି ପ୍ରକାର ଶକ୍ତି କୁହାଯାଏ? ନା ଜୈବ ବସ୍ତୁରୁ ବାହାରୁଥିବା ଶକ୍ତିକୁ ବାୟୋ ଏନର୍ଜି ପ୍ରକାର ଶକ୍ତି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ରେଡ୍ ଡାଟା ବୁକ୍ର ଗୋଲାପୀ ପୃଷ୍ଠାରେ କେଉଁ ଜାତିର ବନ୍ୟଜୀବଙ୍କୁ ବିଷୟରେ ଉଲ୍ଲେଖ ରହିଥାଏ? ତ ଆନ୍ସର୍ ହେବ, ରେଡ୍ ଡାଟା ବୁକ୍ର ଗୋଲାପୀ ପୃଷ୍ଠାରେ ଏଣ୍ଡେଞ୍ଜର ଜାତିର ବନ୍ୟଜୀବଙ୍କର ବିଷୟରେ ଉଲ୍ଲେଖ ରହିଛି। ଏଣ୍ଡେଞ୍ଜର। ତ ଦେଖ, ନେକ୍ସଟ ଅଛି, କୌଣସି ପ୍ରକାର ପୂର୍ବ ସଂକେତ ନଥାଇ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଭୂମିକମ୍ପ। କୌଣସି ପ୍ରକାର ପୂର୍ବ ସଂକେତ ନଥାଇ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଭୂମିକମ୍ପ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିୟନ୍ତ୍ରିତ ଅବସ୍ଥାରେ ହେଉଥିବା ପ୍ରାଣୀ ପ୍ରଜନନକୁ କ'ଣ କୁହାଯାଏ? ନା କ୍ୟାପ୍ଟିଭ୍ କୁହାଯାଏ, କ୍ୟାପ୍ଟିଭ୍। ତ ନେକ୍ସଟ ଅଛି ଦେଖ, ଟିସୁ ପୋଷଣ, ପ୍ରାଣୀ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ ପାଇଁ ସଂରକ୍ଷଣ ଉପାୟ ଗୁଡ଼ିକୁ କି ପ୍ରକାର ସଂରକ୍ଷଣ କୁହାଯାଏ? ତ ଆନ୍ସର୍ ହେବ ଏକ୍ସ ସିଟୁ ସଂରକ୍ଷଣ, ଏକ୍ସ ସିଟୁ ସଂରକ୍ଷଣ। ବୁଝିଲା? ନେକ୍ସଟ ଅଛି, ଓଡ଼ିଶାର କେଉଁଠାରେ ଏକ ଡଲଫିନ୍ ପାର୍କ ରହିଅଛି? ଓଡ଼ିଶାର ସାତପଡ଼ା ବା ଚିଲିକାଠାରେ ଡଲଫିନ୍ ପାର୍କ ରହିଅଛି। ବୁଝିଲା? ନେକ୍ସଟ, ଭାରତରେ ଜଳ ପ୍ରଦୂଷଣ ଆଇନ କେଉଁ ମସିହାରେ ତିଆରି ହୋଇଥିଲା? ଭାରତରେ ଜଳ ପ୍ରଦୂଷଣ ଆଇନ 1947, ସରି, 1974 ମସିହାରେ ତିଆରି ହୋଇଥିଲା। 1974, 1974। ବୁଝିଲା? ଦେଖ, CPCBରେ ଅଧ୍ୟକ୍ଷଙ୍କ ବ୍ୟତୀତ ଅଧିବେଶୀରେ ଆଉ କେତେ ଜଣ ସଭ୍ୟ ରହିବା କଥା? 5, 5 ଜଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଫସଲ ପର୍ଯ୍ୟାୟ କାହାର ଏକ ପ୍ରକାର ସଂରକ୍ଷଣ ବ୍ୟବସ୍ଥା? ଫସଲ ପର୍ଯ୍ୟାୟ ମୃତ୍ତିକାର ଏକ ପ୍ରକାର ସଂରକ୍ଷଣ ବ୍ୟବସ୍ଥା, ସଏଲ୍। କ୍ଲିୟର? ନେକ୍ସଟ, ବନ୍ୟଜୀବ ସଂରକ୍ଷଣ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ତ ଆନ୍ସର୍ ହେବ 1972। ବନ୍ୟଜୀବ ସଂରକ୍ଷଣ ଆଇନ 1972 ମସିହାରେ ପ୍ରଣୟନ ହୋଇଥିଲା। ବୁଝିଲା? ନେକ୍ସଟ ଅଛି, ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ତ ନେକ୍ସଟ ଅଛି ଦେଖ, ଓଡ଼ିଶା ରାଜ୍ୟ ପକ୍ଷୀର ନାମ କ'ଣ? ତ ଏଠି ପ୍ରଶ୍ନ ଭୁଲ ଅଛି। ଓଡ଼ିଶା ରାଜ୍ୟ ପକ୍ଷୀର ନାମ, ତ ଆମେ ଲେଖିବା ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ତ ଆନ୍ସର୍ ହେଇବ ଭଦଭଦଲିଆ, ଭଦଭଦଲିଆ, ବ୍ଲୁ ଜେ, ଭଦଭଦଲିଆ। ବୁଝିଲା? Name of state bird of Odisha, ଓଡ଼ିଶାର ଜାତୀୟ ପକ୍ଷୀ।
ବୁଝିଲା? ନେକ୍ସଟ, ଓଡ଼ିଶା ରାଜ୍ୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ତ ସମ୍ବର। ବୁଝିଲା? ସମ୍ବର। ଆଲୁମିନିୟମ କେଉଁ ଖଣିର ପଦାର୍ଥରୁ, ଆଲୁମିନିୟମ କେଉଁ ଖଣିଜ ପଥରରୁ ବାହାରିଥାଏ? ଆନ୍ସର୍ ହେବ ବକ୍ସାଇଟ୍। ବୁଝିଲା? The ore of aluminium is bauxite. ଓଡ଼ିଶାର ଗୋରୁମହିଷାଣୀରେ କେଉଁ ଖଣି ରହିଛି? Iron ore. ତ ପିଲାମାନେ, ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ୟୁନିଟ୍ 2ରୁ 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ତ ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।